ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ଗ୍ରାମ ପଞ୍ଚାୟତର ହବିଗଞ୍ଜଠାରୁ କେନ୍ଦୁଡାଙ୍ଗରି ପର୍ଯ୍ୟନ୍ତ ରାସ୍ତା 8 ଫୁଟ ଓସାର ଥିବାବେଳେ ସ୍ଥାନେ ସ୍ଥାନେ ଖାଲଖମାରେ ରହିଥିଲା। ବର୍ଷା ଦିନ ହେଲେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ବେଳେ ଅଙ୍ଗନବାଡ଼ିକୁ କୁନି କୁନି ପିଲାମାନେ ଯାଇପାରୁନଥିଲେ। ହେଲେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଆରମ୍ଭ ହୋଇଛି। କେନ୍ଦୁଡାଙ୍ଗିରଠାରୁ ହବିଗଞ୍ଜ 3 କିଲୋମିଟର ରାସ୍ତା 12 ଫୁଟ 4 ଇଞ୍ଚ ପ୍ରସ୍ଥ ରହିଛି। ପୁଣି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ପାଇଁ ସରକାରୀ ଜାଗା ରହିଛି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେବେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ହେଲେ ପାଣି ନିଷ୍କାସନ ହୋଇପାରିବ ବୋଲି ହବିଗଞ୍ଜ 14 ନମ୍ବର ୱାର୍ଡ ସଭ୍ୟ ସୁଦାମ ସାହୁ, ଗ୍ରାମବାସୀ ସନାତନ ବାରିକ, ସୁକାନ୍ତି ଦଳେଇ, ଚତୁର୍ଭୁଜ ବାରିକ, ଆଦିକନ୍ଦ ସାହୁ, ଶତ୍ରୁଘ୍ନ ଦଳାଇ, ପ୍ରିୟବ୍ରତ ପଣ୍ଡା, ହରେକୃଷ୍ଣ ସାହୁ, ସଞ୍ଜୁ ଦଳେଇ, ରଶ୍ମି ଦଳେଇ, ଶାନ୍ତିଲତା ମାଝୀଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ନବନିର୍ମାଣ କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପରିଚୟଟା ଆପଣ?
ମୋ ନାଁ ଚତୁର୍ଭୁଜ ବାରିକ, ଘର ହବିଗଞ୍ଜ। ଆମର ଏଇ ଯେଉଁ RD କାମ ହେଉଛି ହବିଗଞ୍ଜରୁ କେନ୍ଦୁଡାଙ୍ଗିରି, ତ ଜେଇ ବା ସମସ୍ତ ଉପର ଅଫିସର ଆସି ରାସ୍ତା ଚଉଡ଼ା ହେବା ପାଇଁ ସମସ୍ତେ ମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆମ ଗାଁ ଲୋକଙ୍କ ସହଯୋଗରେ ସର୍ବସମ୍ମତି କ୍ରମେ ସମସ୍ତେ ଗାଁ ଲୋକ ନିଜ ନିଜ ମାନେ ସହଯୋଗରେ ଯେ ଯାହା ଜାଗା ଛାଡ଼ିଛନ୍ତି। ବାକି ପୁରୁଣା ଡ୍ରେନ୍ ଯେଉଁ ଥିଲା, ସେଇଟା ଆମ ରାସ୍ତା ଉପରେ ଥିଲା, ସେଇ ଡ୍ରେନ୍ଟାକୁ ଆମେ ପୋତିଦେଲୁ। ପୁଣି ଆମର ଜାଗା ଅଛି, ସରକାରୀ ଜାଗା। ପୁଣି ନେକ୍ସଟ ଯେଉଁ ଯେତେବେଳେ ଡ୍ରେନ୍ ଆସିବ, ଆମେ ସେଇ ଜାଗା ଉପରେ ଡ୍ରେନ୍ କରିବା। ହେଲେ ଅସୁବିଧା କାହାର କିଛି ନାହିଁ ଏବଂ ସବୁ ଗାଁ ଲୋକଙ୍କର ସହମତି ଅଛି ଏଠି।
ଏଠି ଅଭିଯୋଗ କରୁଛନ୍ତି ଗାଁ ଲୋକ ଯେ
ଆଉ ଦେବାଶିଷ ବେହେରା ଯେ ଅଭିଯୋଗ କରିଛି, ସେ ଅଭିଯୋଗ ଏକଦମ ଭିତ୍ତିହୀନ, ଏକଦମ ଏକଦମ ମୂଲ୍ୟହୀନ ସେ ଅଭିଯୋଗ। ସେ ଗୋଟେ ମାନେ ଚକ୍ରାନ୍ତକାରୀ ଲୋକ। ସେ ବହୁତ ଗୁଡ଼ାକ ଜାଗା ନିଜ ଆୟତରେ ସେ ସରକାରୀ ଜାଗା କରିକି ରଖିଛି। ତେଣୁ ସେ ଡ୍ରେନ୍ ହେଲା ମାନେ ତା ସ୍ୱାର୍ଥରେ ବାଧା ପଡ଼ିବ। ତେଣୁ ସେ ଗୋଟେ ଲେଖିକି ସମ୍ବାଦ ପେପର କାଢ଼ିଛି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛେ ହବିଗଞ୍ଜ ଗାଁ ଲୋକ ଏବଂ ଘୋର ନିନ୍ଦା କରୁଛେ।
ଘଟଣା କ'ଣ ହେଇଛି?
ଘଟଣା ଆମ ରାସ୍ତା ତ ହେଇଛି। ତାର ଜେଇ ପାଖରୁ ତା ଉପର ଅଫିସର ଆସିକି ସବୁ ମାପଚୁପ କରିକି ସବୁ ରାସ୍ତା ବାରିଣୀ ଘାଟ ପର୍ଯ୍ୟନ୍ତ ଆମର କେନ୍ଦୁଡାଙ୍ଗିରି ମାନେ ହବିଗଞ୍ଜ ରୋଡ଼ରୁ ଗଲା, ଆମର କେନ୍ଦୁଡାଙ୍ଗିରି ଭିତରେ ପଶିକି ବାରିଣୀ ଘାଟ ଧରିଛି। ସାରା ସଡ଼କ ସବୁ କମ୍ପ୍ଲେନ୍ କିଛି ନାହିଁ। ଗାଁରେ ଗୋଟେ ଗୁହୁରି ଗୋଟେ କମ୍ପ୍ଲେନ୍, ଗୋଟେ ଗୁହୁରି କାମ ଶେଷ ଉପରେ ହେଇଯାଇଛି, ଆଉ ଗୋଟେ ଗୁହୁରି ଅଛି। ସେ ଗୁହୁରିର କମ୍ପ୍ଲେନ୍ କରୁଛନ୍ତି, ମାନେ କହୁଛନ୍ତି ଆମେ ଜଣେ କରୁଛୁ, ଆମର ଗୋଟେ ଗୋରୁ ଗାଡ଼ି ଯିବା ପାଇଁ ଖାଲି ରାସ୍ତା କର, ଏତେ ରାସ୍ତା କିସ ହେବ? ସିଏ ବନ୍ଦ କରୁଛୁ। ସେନ ଗୋଟେ ଥିଲା ଡ୍ରେନ୍ ଥିଲା, ଡ୍ରେନ୍ର ସାରୁବୁଦା ଡ୍ରେନ୍ର ମାଡ଼ିଗଲା। ମାଡ଼ିଗଲା ପରେ ଲୋକ ବି ଯିବା ଆସିବା ପାଇଁ ଅସୁବିଧା ହେଲେ। ସେଠୁ ଆମର ସେଇ ଯେଉଁମାନେ କରିଥିଲେ, ଯେଇମାନେ କଣ୍ଟ୍ରାକ୍ଟର ଯେ ଅର୍ଡ଼ର କରିଥିଲା କି ଯେଇ ଯେ ମାପ ଦେଇଥିଲା, ସେଇ ଅନୁସାରେ ଆମର କାମ ହେଉଛୁ। ଆଉ
ଆପଣଙ୍କର ଜେଇ ହିସାବରେ କାମଟେ ହେଉଛି ତ? ଯେତିକି ରାସ୍ତା ଓସାର ହେବା କଥା ସେତିକି ରାସ୍ତା ନେଇଛନ୍ତି ଜେଇ? ଆଉ ଆଗକୁ ଯୋଉ ଡ୍ରେନ୍ ହେବା ପାଇଁ ଜାଗା ଅଛି ତ, ସରକାରୀ ଜାଗା?
ସରକାରୀ ଜାଗା ଅଛି।
ବସ୍ତାରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।